ଯାଜପୁର ଜିଲ୍ଲାର ବ୍ୟାସନଗର ତହସିଲ ଅନ୍ତର୍ଗତ ପାଟରଙ୍ଗା ପଞ୍ଚାୟତର ଆଦିବାସୀ ପରିବାରକୁ ଜମି ପଟା ଦେବା ଦାବିରେ ବିଭିନ୍ନ ଗଣ ସଂଗଠନ ପକ୍ଷରୁ ବ୍ୟାସନଗର ତହସିଲରେ ଦାବିପତ୍ର ଦିଆଯାଇଛି। ଜିଲ୍ଲା ଆଦିବାସୀ ସଂଘର ନେତା ବିଶ୍ୱନାଥ ପାତ୍ର, ଧନେଶ୍ୱର କିସ୍କୁ ଓ ମାଳତୀ ଟୁଡୁଙ୍କ ନେତୃତ୍ୱରେ କୋରେଇ ବ୍ଲକ ଭାଲୁକାହୁଡ଼ି ସାହିର ଶତାଧିକ ଆଦିବାସୀ ମହିଳା ଓ ପୁରୁଷ ଏକ ଶୋଭାଯାତ୍ରାରେ ଆସି ବ୍ୟାସନଗର ତହସିଲ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ଏହି ଶୋଭାଯାତ୍ରାରେ ସିପିଆଇଏମ୍ ଜିଲ୍ଲା ସଭାପତି ପ୍ରଫୁଲ୍ଲ ନାୟକ ଓ କୋରେଇ ସଂଗ୍ରାମ ସମିତିର ସାଧାରଣ ସମ୍ପାଦକ ଅଭିମନ୍ୟୁ ମିଶ୍ର ଯୋଗଦେଇ ଆଦିବାସୀ ପରିବାରଙ୍କୁ କିଭଳି ଜମି ପଟା ମିଳିବ ତହସିଲଦାରଙ୍କ ନିକଟରେ ଦାବି କରିଥିଲେ। ପରିଶେଷରେ ଗଣ ସଂଗଠନର ଏକ ପ୍ରତିନିଧି ଦଳ ଭାଲୁକାହୁଡ଼ି ସାହିରେ ରହୁଥିବା ସମସ୍ତ ଆଦିବାସୀ ପରିବାରଙ୍କୁ ଜମି ପଟା ଦେବା ଦାବିରେ ତହସିଲଦାର ଅଶୋକ କୁମାର ମାଝୀଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ସେପଟେ ଏହି ଆଦିବାସୀ ପରିବାରଙ୍କୁ କିଭଳି ଜମି ପଟା ଦିଆଯିବ ତହସିଲଦାର ଶ୍ରୀ ମାଝୀ ନିଜ କର୍ମଚାରୀଙ୍କ ସହିତ ଆଲୋଚନା କରିଛନ୍ତି। ଏହାପରେ କଳିଙ୍ଗନଗର ଏଡିଏମ୍କୁ ଏକ ପ୍ରତିନିଧି ଦଳ ଦାବିପତ୍ର ପ୍ରଦାନ କରିଥିଲେ।